ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ ପୂର୍ବ ଅଧ୍ୟାୟରେ ଆମର ପ୍ରତିଯୋଗୀମାନେ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଠିକ୍ ସେମିତି ଆଜି ମଧ୍ୟ କିଛି ଭାବଭକ୍ତିର ଗୀତ ଶୁଣିବା ଏବଂ ଜାଣିବା ସେମାନେ କେତେ ରିଆଜ କରିଛନ୍ତି ଏବଂ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆମର ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ରାଜେଶ କୁମାର ଧଡ଼ିଆ।
ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ? ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ? ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ, ତୁମେ ତ ବିଶ୍ୱରୂପ। ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ? କି ବର୍ଣ୍ଣିବି ତୁମ ରୂପ? ଶିଶୁର ଓଠରେ ତୁମେ ଫିକି ଫିକି ହସ, ବୃଦ୍ଧର କଣ୍ଠରେ ତୁମେ ଗୀତା ଭାଗବତ। ଓ ଶିଶୁର ଓଠରେ ତୁମେ ଫିକି ଫିକି ହସ, ବୃଦ୍ଧର କଣ୍ଠରେ ତୁମେ ଗୀତା ଭାଗବତ। ସଧବା ସିନ୍ଦୁରେ ତୁମେ, ବିଧବା ଲୁହରେ ତୁମେ, ସଧବା ସିନ୍ଦୁରେ ତୁମେ, ବିଧବା ଲୁହରେ ତୁମେ, ଆଶାର ସନ୍ଧ୍ୟା ଦୀପ। ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ? କି ବର୍ଣ୍ଣିବି ତୁମ ରୂପ? କଦମ୍ବ ବନରେ ତୁମେ ରାଧା ଅଭିସାର, ଅଶୋକ ବନରେ ତୁମେ ସୀତା ଲୁହ ଧାର। ଓ କଦମ୍ବ ବନରେ ତୁମେ ରାଧା ଅଭିସାର, ଅଶୋକ ବନରେ ତୁମେ ସୀତା ଲୁହ ଧାର। କଂସର କୋପରେ ତୁମେ, ରାବଣ ପାପରେ ତୁମେ, କଂସର କୋପରେ ତୁମେ, ରାବଣ ପାପରେ ତୁମେ, ନିର୍ଲିପ୍ତ ନିର୍ବିକଳ୍ପ। ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ? ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ? ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ, ତୁମେ ତ ବିଶ୍ୱରୂପ।
ଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି ତୁମ ରୂପ।
ରାଜେଶ।
ଆଜ୍ଞା।
ସତରେ ଜୀବନଟା ଭାରି ବିଚିତ୍ର ନାଇଁ?
ନିଶ୍ଚିତ।
ତେବେ ଏ ବିଚିତ୍ର ଜୀବନରେ ଏ ଭକ୍ତି କଣ୍ଠର ଏଇ ମହାମଞ୍ଚର ଗାଲା ରାଉଣ୍ଡକୁ ଆସିବା ପର୍ଯ୍ୟନ୍ତ କେତେ ସଂଘର୍ଷ କରିଛ?
ଆଉ ଯେତେବେଳେ ମୁଁ ଜାଣିଲି ଯେ ମୋ ଭିତରେ ଗୋଟେ କଳା ଲୁଚିକି ରହିଛି, ସେବେଠାରୁ ସଂଘର୍ଷ ଜାରି ରହିଛି।
ତେବେ ଆଜିର ପରଫର୍ମାନ୍ସ ପରେ ଏ ସଂଘର୍ଷର ଯାତ୍ରା ଆଗକୁ ନେଉଛି ନା ଏଇଠି ରହୁଛି, ଜାଣିବା ଟିକେ ଆମେ ଜଜେସଙ୍କ ପାଖରୁ।
ଆଜ୍ଞା।
ମାନସୀ ଅପା।
ରାଜେଶ ଭାଇ।
ଆଜ୍ଞା।
ସଂଘର୍ଷ ଜାରି ରହିଲେ ସଂଘର୍ଷ ପରେ ଯେଉଁ ଫଳ ପ୍ରାପ୍ତି ହୁଏ, ସେଇଟା ହିଁ ପ୍ରକୃତରେ ମିଠା ଫଳ ଦିଏ।
ନିଶ୍ଚିତ ମ୍ୟାମ୍।
ଭାବ ଥିଲା, ଭକ୍ତି ଥିଲା, ମୋତେ ତ ବିଶେଷ କରି ବହୁତ ଭଲ ଲାଗିଲା।
ବିଚିତ୍ର ବର୍ଣ୍ଣା ହେ, କି ବର୍ଣ୍ଣିବି ତୁମ ରୂପ।
ଗାୟିକୀରେ ଯେଉଁ ନୂତନତ୍ୱ ଯେଉଁ ଯେଉଁ ଜାଗାରେ ନିଜ ନିଜ ଭଏସ୍ରେ ଆସିଲା, ସେଇଟା ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ।
ଏଇ ସଂଘର୍ଷ ଜାରି ରହୁ, ଏ ସଂଘର୍ଷ ନିଶ୍ଚିତ ଭାବରେ ବହୁତ ଆଗକୁ ନେଇକି ଯିବ।
ନିଶ୍ଚିତ।
ବହୁତ ବଢ଼ିଆ।
କି ବର୍ଣ୍ଣିବି ତୁମ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ରାଜେଶ କୁମାର, ବଢ଼ିଆ ଗାଇଲ। ଗୋଟେ ଅଲଗା ଭଏସ୍ ତମର, ବହୁତ ମାନେ ଡେପ୍ଥ, ଓଜନଦାର ଭଜନ ଗାଇବା ପାଇଁ ଯାହା ଦରକାର ଥିଲା ସେ ଗଳାରେ ତମେ ଦେଇଛ।
ଧନ୍ୟବାଦ।
ବେଷ୍ଟ ପରଫର୍ମାନ୍ସ କରିଛ। ଆଉ ତା ଭିତରେ ତମେ ଯେଉଁ ନିଜ ନିଜର ଟିକେ ଟିକେ କାମ ବି କରିଦେଉଥିଲ, ଟିକେ ଏକ୍ସଟ୍ରା କାମ ବି ଭଲ ଲାଗୁଥିଲା, ଶ୍ରୁତି ମଧୁର ଥିଲା।
ବସନ୍ତ ଭାଇନା, ମୁଁ ଏଇଠି କହିବି ଯେ ପ୍ରକୃତରେ ଏଇଭଳିଆ ଗୀତ ଗାଇବା ପାଇଁ ମଞ୍ଚରେ ସିଏ ହିଁ କେବଳ ସାହସ କରେ, ଯିଏ ସଙ୍ଗୀତକୁ ପ୍ରକୃତରେ ସଂଘର୍ଷ କରି ଶିଖିଥାଏ।
ଶିଶୁର ଠରେ ତୁମେ ଫିକି ଫିକି ହସ, ବୃଦ୍ଧ। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଭଲସେ ପ୍ରିପେୟାର ହୁଅ। ଆଜି ପାଇଁ ବହୁତ ବଢ଼ିଆ ଗାଇଛ। ଧନ୍ୟବାଦ ସାର୍।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ପ୍ରକୃତରେ ଆପଣଙ୍କର ସଂଘର୍ଷଟା ଆଜି ସକ୍ସେସଫୁଲ୍ ହେଇଛି, ପୁରା ଜଣାପଡ଼ୁଛି।
ଧନ୍ୟବାଦ।
ଭାରି ତୟାରୀ, ଗଳାଟା ବହୁତ ବଢ଼ିଆ, ମାନେ କ'ଣ କହିବି, ହରକତ ଏତେ ବଢ଼ିଆ, ହରକତ ବି ସୁରରେ, ସୁର ପରଫେକ୍ଟ, ତାଳ ପରଫେକ୍ଟ, ଶ୍ରୁତି ପରଫେକ୍ଟ, ସବୁ ବଢ଼ିଆ, ଏକଦମ ତୟାରୀ ଗଳା।
ଶିଶୁର ଠରେ ତୁମେ ଫିକି ଫିକି ହସ, ବୃଦ୍ଧର କଣ୍ଠରେ ତୁମେ ଗୀତା ଭାଗବତ।
ଲାଗୁଥିଲା ଯେମିତି ଆଖି ବନ୍ଦ କରିକି ଗୋଟେ ମାନେ ବହୁତ ବଡ଼ ପ୍ରଫେସନାଲ ସିଙ୍ଗରଙ୍କର ଗୀତ ଆମେ ଶୁଣୁଛୁ, ସେମିତି ଫିଲ୍ ହେଉଥିଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ଗଡ୍ ବ୍ଲେସ୍ you, ଏମିତି ଗାଇ ଚାଲନ୍ତୁ।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ଇପ୍ସିତା। ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ରାଜେଶ କୁମାର ଘଡ଼ିଆ।
ଆଜ୍ଞା ସାର୍।
ଆଜି ଗୀତ ତୁମର ବଢ଼ିଆ।
ଧନ୍ୟବାଦ ସାର୍।
ତମେ ଯେତେବେଳେ ବିଚିତ୍ର ବର୍ଣ୍ଣା ଯେଉଁ ଆରମ୍ଭ କଲ, ସେ ଯେଉଁ ଟିମ୍ବରଟା ମୋତେ କାନରେ ଲାଗିଲା ଯେ ସେଇଟା ଗୋଟେ ୟୁନିକ୍ ଭଏସ୍, ସେଇଟା ସେ ଯେଉଁ ପୁରା ଗୋଟେ ମାନେ ଭାରି ଦମଦାର ଭଏସ୍, ଗୋଟେ ଦମଦାର ଭଏସ୍ଟି।
ଆଜ୍ଞା ସାର୍।
ତେବେ ମୋର ଖାଲି ଗୋଟେ ସଜେସନ୍, ଗୀତ ବହୁତ ବଢ଼ିଆ ସବୁ ହେଇଛି, ଯେଉଁ ଯେଉଁ ସବୁ ଛୋଟ ଛୋଟ ଅଳଙ୍କାର ଲଗେଇଲ ଗୀତ ଭିତରେ, ସେଇଟା ଆଉ ଟିକେ ପରଫେକ୍ଟ ଦରକାର, ବୁଝିଲେ?
ଆଜ୍ଞା।
ଆଉ କିଛି ନାହିଁ। ବାକି ଗୀତ ତମେ କରିଛ, ସେ ଯେଉଁ କାମ ଯାକ ସେଇଟା ଆଉ ଇନଭଲଭମେଣ୍ଟ ହେଇକି ଟିକେ ମାନେ ଆଉ ଟିକେ ଭଲ ହେଇପାରିବ। ମାନେ ମୁଁ କହିବା ଅର୍ଥ, ତମେ ଆଉ ଟିକେ ସେଟାକୁ ହଜିକିରି ଗାଇଲେ ସେଇଟା ତା ଭିତରେ ମିଶିଯିବ।
ଆଜ୍ଞା ସାର୍।
ହେଲା, ଏଇଟା ଟିକେ କ୍ରିଏଟିଭ୍ କଲା ଭଳିଆ ଫିଲ୍ ମୁଁ କଲି, କିନ୍ତୁ ଗଳା ହିସାବରେ ୟୁନିକ୍ ଭଏସ୍। ମୋତେ ବହୁତ ଭଲ ଲାଗିଲା ତୁମ ପରଫର୍ମାନ୍ସ ଆଜି। ଆଉ ଓଡ଼ିଶାବାସୀ ବି ଗୋଟେ ନୂଆ ଟିମ୍ବରକୁ ଆଜି ଏନ୍ଜୟ କରିବ ସମସ୍ତେ। ବହୁତ ଭଲ ଦମଦାର ଗଳା ଅଛି, ଗାୟିକି ଭଲ ଅଛି, ଆଉ ବିଚିତ୍ର ବର୍ଣ୍ଣ ବି ଅଛି, ଷ୍ଟେଜ୍ ପାଇଁ ଯାହା ଦରକାର ସେୟା ବି ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଶୁଭେଚ୍ଛା ତୁମ ପାଇଁ ରହୁଛି, ତୁମେ ଆଗକୁ ବଢ଼।
ଧନ୍ୟବାଦ ସାର୍।
Thank you.
ବିଚିତ୍ର ବର୍ଣ୍ଣ।
ଧନ୍ୟବାଦ ଅଲ୍ ଜଜେସ୍, ଧନ୍ୟବାଦ ରାଜେଶ। ମାର୍କ ହିଡେନ୍ ଅଛି, ଆଗକୁ ଜାଣିବା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରୂପ, କି ବର୍ଣ୍ଣିବି ତୁମ ରୂପ।
ବର୍ତ୍ତମାନ ଜଜେସ୍, ମୁଁ ଆପଣଙ୍କ ପାଖକୁ ଯିବି। ମାନସୀ ଅପା, ଯାହାଙ୍କ ମନରେ ପବିତ୍ରତା ଥାଏ, ଯିଏ ଭକ୍ତି ଭାବରେ ବୁଡ଼ି ରୁହନ୍ତି, ସେ ସକାଳୁ ଉଠି ସମସ୍ତ ନିତ୍ୟକର୍ମ କରନ୍ତି, ତାପରେ ଭାବର ସହିତ ଠାକୁରଙ୍କ ପାଖରେ ଧୂପ ଦୀପ ଦିଅନ୍ତି। ସନ୍ଧ୍ୟା ହେଲେ କ'ଣ କରନ୍ତି?
ସନ୍ଧ୍ୟା ହେଲେ ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି।
ସନ୍ଧ୍ୟା ଧୂପ ଦିଅନ୍ତି, ଦୀପ ଦିଅନ୍ତି, ପ୍ରାର୍ଥନା କରନ୍ତି।
ତାପରେ ଆମ ଭକ୍ତିକଣ୍ଠ ମଞ୍ଚକୁ ଆସନ୍ତି।
ଆପଣ ବି ବୁଝିସାରିଲେଣି, ମାନେ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ସନ୍ଧ୍ୟାରାଣୀ ଦାସ।
କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେଦିନ ମଥାରେ ଖସେ ମୋ ଚାରୁ ଚନ୍ଦ୍ରିକା, ସେଦିନ ତା ମନ ଖୋଜଇ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା, ସଖୀ ସାରିଦେଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା। 16 ସହସ୍ର ଗୋପୀଙ୍କୁ ହସେଇ ରାଧା କୁଲ ଜଳଉଥିଲା, ଜଳଉଥିଲା, ଜଳଉଥିଲା। ସେ ଖେଳ ଏବେ ସେ ଖେଳୁଛି ମୋ ସାଥେ, ଦଗା ଦିଆ ଗଉଡ଼ ପିଲା, ଗଉଡ଼ ପିଲା, ଗଉଡ଼ ପିଲା। ଯେଦିନ ତା ପାଇଁ ପିନ୍ଧିଲ ଭାବ ଦୟଣା, ସେଦିନ ମତେ ସେ ପିନ୍ଧାଏ ଲୁହ ଗହଣା। ମନ ତାର, ମନ ତାର ଆଗ ଭଳି ରହିଗଲା, ସଖୀ ରହିଗଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା। ଗୀତା ଭାଗବତ ପୁରାଣ କହୁଛି, ବିଷ୍ଣୁ ଭକ୍ତ ଜନମ ଦୁଃଖୀ, ଜନମ ଦୁଃଖୀ, ଜନମ ଦୁଃଖୀ। ସବୁ ଜାଣି ମୋହି ତା ପାଖରେ କାହିଁ ଏଇ ମନ ଦେଲି ଲୋ ବିକି, ଦେଲି ଲୋ ବିକି, ଦେଲି ଲୋ ବିକି। ଦୁନିଆ ଭିତରେ ସେ ପରା ମନୁଆ ପାରା, ଭଜିଲେ କାହୁଁ ସେ ଦିଏ ନାହିଁ ସିଏ ଧରା। ଭଜି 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 ଦିନ ମୋର ସରିଗଲା, ସଖୀ ସରିଗଲା, କାଳିଆ ବଇଁଶୀ ବାଲା। କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେଦିନ ମଥାରେ ଖସେ ମୋ ଚାରୁ ଚନ୍ଦ୍ରିକା, ସେଦିନ ତା ମନ ଖୋଜଇ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା, ସଖୀ ସାରିଦେଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା।
ସନ୍ଧ୍ୟା।
ଆଜ୍ଞା।
ପୁରୀରୁ ଆସିଛ, ଆମ ଜଗାଙ୍କ ପାଖରୁ ଆସିଛ, ଖାଲି ହାତରେ କେମିତି ଆସିଛ?
ଆଣିଛି।
ଆଉ କାହିଁକି ଏଠି ଠିଆ ହେଇଛ? ଆଗେ ନେଇକି ଆସ, ତାପରେ କଥା ହେବା। ଏସବୁ ମୋ ପାଇଁ ଆଣିଛ? ଜୟ ଜଗନ୍ନାଥ, ଯାହା ହଉ।
ସମସ୍ତଙ୍କ ପାଇଁ।
ଆରେ କ'ଣ ଇଏ ମଳୟ, ଏଇଟା କ'ଣ?
ମହାପ୍ରସାଦ, ମହାପ୍ରସାଦ।
ଆଜ୍ଞା, ଯେହେତୁ ମୁଁ ମୋର ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ଧାମ ସେଇ ମାଟିର ଝିଅ ମୁଁ, ତାଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କ ପାଇଁ ତାଙ୍କ ପ୍ରସାଦ ଆଣିଛି।
ତେବେ ମଳୟ କେମିତି ଏକୁଟିଆ ନେବ? ମହାପ୍ରସାଦ ପରା ବାଣ୍ଟିଣ ଖାଇବ। ତେବେ ଯାଅ, ମହାପ୍ରସାଦ ସମସ୍ତଙ୍କୁ ଦେଇକି ଆସ। ଆଗେ ଆମର ବିଚାରକଙ୍କ ପାଖକୁ ଯାଅ।
ମଳୟ, ଏବେ ପ୍ରସାଦ ପାଇଲେ ଟିକେ ଦି ହାତ ଟେକିଦେବା ସମସ୍ତେ। ଜୟ ଜଗନ୍ନାଥ କି
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହରି ବୋଲ, ହରି ବୋଲ।
ପୁରା ଆଜି ମାହୋଲ ଭକ୍ତି କଣ୍ଠର ଅଗଣା ପବିତ୍ର ହେଇଗଲା ସନ୍ଧ୍ୟା। ଯାହା ହଉ, ବହୁତ ବଢ଼ିଆ ଆଜି ଆଣିଥିଲ, ସମସ୍ତଙ୍କୁ ବହୁତ ଖୁସି ଲାଗିଲା ପ୍ରଭୁଙ୍କ ପ୍ରସାଦ ପାଇକି। ଧନ୍ୟବାଦ।
ତେବେ ମହାପ୍ରସାଦ ସମସ୍ତେ ପାଇଯାଇଛନ୍ତି, ମୁଁ ବି ପାଇଛି, ଆମ ଜଜେସ୍ ବି ଆଗେ ପାଇଛନ୍ତି। ଆଉ ମୁଁ ଶୁଣିଛି ଯିଏ ମହାପ୍ରସାଦ ପାଇଥାନ୍ତି ତାଙ୍କ ତୁଣ୍ଡ କେବେ ମିଛ କହେନି। ଏବେ ଆପଣ ମିଛ କହିପାରିବେ ନାହିଁ, ଯାହା ସତ ସବୁ ଉଗାଳିବେ। ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା? ମାନସୀ ଅପା, ଆପଣଙ୍କ ପାଖରୁ ଆରମ୍ଭ କରିବା।
ସହଜରେ ମିଠା ପ୍ରିୟ ଆଉ ମହାପ୍ରସାଦ ଅମୃତ ଭଳିଆ ଲାଗିଲା। ସନ୍ଧ୍ୟାଙ୍କ ଭଏସ୍ ବି ପୁରା ଅମୃତ। ଖାଲି ଟିକେ କହିବି, କାଳିଆ ବଇଁଶୀ ବାଲା। ବଢ଼ିଆ ଗାଇଲ, ଖାଲି ସେଇ ଜାଗାଟା ଟିକେ ଟିକେ ଖାଲି ଗାଇକିରି ହୁଏ। ମୁଁ ଏଇଠି କହୁନି ଯେ ମାନେ ଆଉ ଟିକେ ସେଇଟା ହେଇଯାଇଥିଲେ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ତମର ମିଠା ଭଏସ୍ଟା, ମୁଁ ତ ମିଠା ଖାଇ ଦେଇଛି, ଏବେ ସବୁ ସତ ବାହାରୁଛି, ମିଠା ମିଠା ସବୁ ସବୁ ମିଠା, ବହୁତ ବଢ଼ିଆ, ପୁରା ଧୁମ୍ ମିଠା।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ସନ୍ଧ୍ୟା ତ ଆମକୁ ବର୍ତ୍ତମାନ ଏଇ ସନ୍ଧ୍ୟାରେ ଅମୃତ ଖୁଆଇ ସାରିଲେଣି। ସନ୍ଧ୍ୟା ଯେମିତି ଭଲ, ଅମୃତ ସେମିତି ଭଲ ଥିଲା। ସନ୍ଧ୍ୟାଙ୍କ ଗଳା ଗାୟକୀ ବହୁତ ବଢ଼ିଆ ଥିଲା। ବାକି ଆମକୁ ଆଜି ଯାହା ଖୁଆଇଲ ଆମେ ପୁରା ପବିତ୍ର ହେଇଗଲୁ, ଆଉ କିଛି କହିବିନି। ପୁଣି ଆରଥରକୁ ପୁଣି ଖାଇବୁ ଆମେ, ପୁଣି ଆଡ଼ଭାନ୍ସ ରହିଲା କଥା।
ଆଜ୍ଞା ସାର୍, ନିହାତି।
ଜୋରସୋର ଖାଇବୁ, ଅଧିକ ଖାଇବୁ। ଗଡ୍ ବ୍ଲେସ୍ you. ତୁମେ ଆହୁରି ସୁନ୍ଦର ଗାଅ। ସେଥର ବି କହିଥିଲି, ଅତି ସୁନ୍ଦର ଭଏସ୍, ବହୁତ ଭାବର ଭଏସ୍। ତୁମକୁ ଦେଖିଲେ ଲାଗୁନଥିଲା, ବଟ୍ ତୁମ ଗଳାର ଯାଦୁଗରୀ ଅଛି, ଭିନ୍ନ ଅଛି। ତୁମ ପାଇଁ ଆହୁରି ବହୁତ ତୁମଠାରୁ ଆଶା ଆମେ କରିବା, ବଢ଼ିଆ ଗାଇବ।
ଧନ୍ୟବାଦ ସାର୍।
Thank you Basanta sir. Ipsita, କ'ଣ କହିବେ?
ସନ୍ଧ୍ୟା, ଆଜି ଯେଉଁ ଜିନିଷଟି ଆପଣ ଦେଇଛନ୍ତି ଆମ ସମସ୍ତଙ୍କୁ, ଆମେ ତ ଧନ୍ୟ ହେଇଯାଇଛୁ ନିଶ୍ଚିତ ଭାବରେ, ଏଇ ମଞ୍ଚ ବି ଧନ୍ୟ ହେଇଯାଇଛି।
କାଳିଆ ବଇଁଶୀ ବାଲା, ହାଏ କାଳିଆ ବଇଁଶୀ ବାଲା।
ମୁଁ ଯଦି ଅନେଷ୍ଟଲି କହିବି ସନ୍ଧ୍ୟା, ଲାଇଭ୍ ପରଫର୍ମାନ୍ସରେ 19-20 ହୁଏ ନିହାତି ଭାବରେ, କିନ୍ତୁ ମୁଁ ଗୋଟେ ଗୋଟେ ପୋର୍ସନରେ ଆଖି ବନ୍ଦ କରିକି ଶୁଣିଥିଲି, ମୋତେ ଲାଗୁଥିଲା ଗୋଟେ ରେକର୍ଡ଼ ବାଜୁଛି, ଲାଗୁନଥିଲା କି ଗୋଟେ ଛିଡ଼ା ହେଇକି ଗାଉଛି। ଏଇଟା ମୋର ଅନେଷ୍ଟ ରିଭ୍ୟୁ ତୁମ ପାଇଁକି, କାରଣ ତୁମ ଭଏସ୍ଟି ହିଁ ସେଇଭଳିଆ, ଭଏସ୍ର ଟେକ୍ସଚର୍ ଏତେ ସୁନ୍ଦର, ଖାଲି ମିଠାସ ଅଛି ନାହିଁ, ସେତିକି ଡେପ୍ଥ ବି ଅଛି, ସେତିକି ବୋଲ୍ଡନେସ୍ ବି ଅଛି, ସେତିକି ସାର୍ପ ବି, ମାନେ ସମ୍ପୂର୍ଣ୍ଣ ରୂପରେ ଭଗବାନ ତୁମ ଗଳାଟିକୁ ଗଢ଼ିକି ପଠେଇ ଦେଇଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍।
ବାସ୍ ତମକୁ ଆଉ ଟିକେ ତାକୁ ତିଆରି କରିବାକୁ ଅଛି, ଛୋଟ ଛୋଟ ଜିନିଷ, ମେଜର କିଛି ନାହିଁ, କିନ୍ତୁ ବହୁତ ସୁନ୍ଦର ପରଫର୍ମାନ୍ସ, ଭେରି ଭେରି ଗୁଡ୍, ବହୁତ ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍।
ଧନ୍ୟବାଦ ମ୍ୟାଡ଼ାମ୍।
Thank you Ipsita. Prashant sir.
ତା ଭଳିଆ ଜଣେ ଝିଅ, ମାନେ ସେ ମୁଁ ଜାଣିନଥିଲି ସେ ଜଣେ ବିବାହିତ ସଂସାର କରି ଜଗନ୍ନାଥଙ୍କର ଭଜନ ଗାଇବା କେତେ କଷ୍ଟକର ବ୍ୟାପାର ଆମେ ସମସ୍ତେ ଜାଣିଛେ। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ମୁଁ।
ଯେ ସେ ଏତେ ଜଞ୍ଜାଳ ଭିତରେ ରହି ତମେ ଗାଉଛ କେମିତି ଗୀତ, କେତେବେଳେ ସମୟ ପାଉଛ?
ସବୁବେଳେ ତ ଏମିତି ପ୍ରୋଗ୍ରାମରେ ବିତିଯାଏ, ବାକି ଘରେ ରହିଲେ ଘର କାମ, ମୋର 2 ବର୍ଷର ଛୁଆ ବି ଅଛି। ତା କଥା ବି ବୁଝିବାକୁ ପଡ଼େ। ଏସବୁ ଆଜି ସମ୍ଭବ ହେଇପାରିଛି ମୋ ସ୍ୱାମୀଙ୍କ ପାଇଁ। ତାଙ୍କର ବହୁତ ଇଚ୍ଛା ଥିଲା କି ଏମିତି ଗୋଟେ ରିଆଲିଟି ଶୋକୁ ମୁଁ ଆସେ, ତାଙ୍କ ପାଇଁ ମୁଁ ଆଜି ଏଠି ଆସିଛି।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଉଛୁ ତମ ସ୍ୱାମୀଙ୍କୁ ଯେ ତମ ଭଳିଆ ଜଣେ କଣ୍ଠକୁ ସେ ଓଡ଼ିଶାରେ ମାନେ ଆଗ ଧାଡ଼ିରେ ରଖିବା ପାଇଁ ଏତେ ଚେଷ୍ଟା କରୁଛନ୍ତି।
ସ୍ୱାମୀ, ଶାଶୁ ଶ୍ୱଶୁର ବି।
ଶାଶୁ ଶ୍ୱଶୁର ବି।
ହଁ, କାହିଁକି ନା ସେ ଏଇ ସମୟରେ ଚାହିଁଛନ୍ତି କି ଆମ ବୋହୂ, ତମ ମିଷ୍ଟର ଚାହିଁଛନ୍ତି କି ମୋ ସ୍ତ୍ରୀ, ସମସ୍ତେ ଚାହୁଁଛନ୍ତି କି ଗାଅ ବୋଲି। ସୋ ବହୁତ ବଢ଼ିଆ କଥା।
ଏଇଠି ଭାଇନା, ମୁଁ ଗୋଟେ କଥା କହିବି। ଝିଅ ଅବିବାହିତା ସମୟରେ ମା ବାପା ଆଖି ବନ୍ଦ କରିକି ତ ହଁରେ ହଁ ମିଶେ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ଯିଏ ବି। ବଟ୍ ପର୍ଟିକୁଲାରଲି ଯଦି ଗୋଟେ ଝିଅ କଥା କହିବି, ଅନମ୍ୟାରିଡ୍ ସମୟରେ ବହୁତ ସପୋର୍ଟ ମିଳେ। ସିଙ୍ଗର ହୁଅନ୍ତୁ ବା ଆର୍ଟିଷ୍ଟ ହୁଅନ୍ତୁ, ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଯେତେବେଳେ ମ୍ୟାରେଜ୍ର କଥା ଆସେ, ସବୁଠୁ ବଡ଼ ପ୍ରଶ୍ନ ସେ ଝିଅ ମନରେ ପ୍ରଥମେ ଆସେ କି ୟା ପରେ ମୁଁ ମୋ ଟ୍ୟାଲେଣ୍ଟଟାକୁ କଣ୍ଟିନ୍ୟୁ କରିପାରିବି ତ?
କରିବେ କି ନାହିଁ?
ଯଦି ସେଇଭଳିଆ ଜାଗାରେ ଏମିତିକା ଇନଲଜ୍ ମିଳିବେ, ଏମିତି ସ୍ୱାମୀ ମିଳିବେ, ତ ଆଉ କ'ଣ ଦରକାର? ଭାଗ୍ୟ ଫିଟିଗଲା।
ସନ୍ଧ୍ୟାରାଣୀ, ଜଗନ୍ନାଥଙ୍କର କୃପା ଏମିତି ଥାଉ। ତମ ପରିବାର ଖାଲି ଯେ ତମକୁ ଯେଉଁ ଭଲରେ ଗାଇବା ପାଇଁ ଯେଉଁ ସୁଯୋଗ ଦେଉଛନ୍ତି ଏ କଥା ନୁହଁ, ଏ ଗୋଟେ ଓଡ଼ିଶାକୁ ବାର୍ତ୍ତା ବି ଦେଉଛନ୍ତି ଯେ ଯେଉଁଠି କଳା ଅଛି, ନିଶ୍ଚିତ ଭାବରେ ତାଙ୍କ ଫ୍ୟାମିଲି ମେମ୍ବର ସବୁ ତାଙ୍କୁ ଆଗେଇ ବଢ଼ାଇବା ପାଇଁ ଯେଉଁ ବାଟ କଢ଼େଇବା ପାଇଁ ସୁଯୋଗ ଦିଅନ୍ତୁ। ଏ କଥାଟା ତମଠୁ ଯାଉଛି ବାର୍ତ୍ତା ଭାବରେ। ତେଣୁ ଯେଉଁଠି ବି ଓଡ଼ିଶାର କୋଣ ଅନୁକୋଣରେ ଏମିତି ତମ ଭଳିଆ ଝିଅଟିଏ ଗୀତ ଗାଇବା ପାଇଁ ଅପେକ୍ଷା କରିଛି, ସୁଯୋଗ ପାଇପାରୁନି, ଏ ଭକ୍ତି କଣ୍ଠ ମଞ୍ଚ ସେମାନଙ୍କୁ ନିମନ୍ତ୍ରଣ ରଖୁଛି। ଆଗାମୀ ଦିନମାନଙ୍କରେ ଏମିତି ଆସି ଗୀତ ଗାଆନ୍ତୁ। ଭଏସ୍ is ବହୁତ ବଢ଼ିଆ, ଗାଇବା ଷ୍ଟାଇଲ୍ ବହୁତ ଭଲ ଅଛି। ତେଣୁ ତମେ ଆଗକୁ ବଢ଼ିବାର ସ୍ୱପ୍ନ ଆମେ ଦେଖୁଛୁ। ଧନ୍ୟବାଦ।
ଧନ୍ୟବାଦ sir.
Thank you all ଜଜେସ୍, thank you Sandhyarani. ଯଦି ତୁମେ ଆଗକୁ ଯାଉଛ, ତାହେଲେ ପୁଣି ଆମେ ଆଶା ରଖିବୁ ମହାପ୍ରସାଦ ଆସୁ, ପୁଣି ଆମେ ସମସ୍ତେ ବାଣ୍ଟିଣ ଖାଇବା।
ନିହାତି।
ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ଗାଲାର ଏଇ ଯେଉଁ ଏପିସୋଡ଼ ଚାଲିଛି, ସେଥିରେ କେହି କାହାକୁ କମ୍ ନାହାନ୍ତି ଆଜ୍ଞା। ସମସ୍ତେ କହୁଛନ୍ତି ଆମେ ବାଜିମାତ କରିବୁ, ଜଣକୁ ପଛରେ ଛାଡ଼ିକି ମୁଁ ଆଗକୁ ବଢ଼ିଯିବି। ସେଇଥିପାଇଁ ତ ଭକ୍ତିକଣ୍ଠର ଏଇ ଯେଉଁ ମହାମଞ୍ଚରେ ଯେଉଁ ଟକରା ଟକରି ହେଉଛନ୍ତି, ଏବେ ଯିଏ ଟକ୍କର ଦେବା ପାଇଁ ଆସୁଛନ୍ତି ସିଏ ହେଉଛନ୍ତି କିଏ? ପ୍ରତ୍ୟୁଷ କୁମାର ପଣ୍ଡା।
ମମ ଗ ମ ଗ ସ ନି ସ ଧ ନି ସ ମା ଗ ମ ଧା ଗ ମ ଧ ନି ଗ ମ ଧ ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସା ମା। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। ଧରମ ନିକିତିରେ ଥୋଇ ଦେଖ ମତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଧନି ସ ଗ ସ ମ ଧନି ସ ନି ଗ ମ ଧ ସ ଗ ମ ନି ସ ଗ ସ ଗ ମ ଗ ମ ଧ ମ ଧ ନି ଧ ନି ସା। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ପଚାରୁଛି ଉତ୍ତରଟେ ଦିଅ। ଦେଖେଇଲ ଯେଉଁ ବାଟ ସେ ବାଟେ ରଖିଲି ପାଦ, ଦୋଷ ମୋ ରହିଲା କାହିଁ କୁହ। ଦୋଷୀ ଯଦି ଭାବ ମତେ ଦଣ୍ଡ ଦିଅ ନିଜ ହାତେ, ଦୋଷୀ ଯଦି ଭାବ ମତେ ଦଣ୍ଡ ଦିଅ ନିଜ ହାତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ଆ ଆ ମନ ତଡ଼ପତ ହରି ଦର୍ଶନ को आज, मन तड़पत हरि दर्शन को आज, मोरे तुम बिन बिगड़े सकल काज, मोरे तुम बिना बिगड़े सकल काज, मन तड़पत हरि दर्शन को आज, मन तड़पत हरि दर्शन को आज, मन तड़पत हरि दर। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ମୋ ଘଟରେ ତୁମେ ବି ତ ଥିବ। ମୋ ପୁଣ୍ୟରେ ତୁମେ ଭାଗି, ମୋ ପାପରେ ତୁମେ ଭାଗି, କୁହ କା ଉପରେ ଦୋଷ ଦେବ। ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ, ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ପ୍ରତ୍ୟୁଷ।
ଆଜ୍ଞା।
ଜଜେସ୍, ଆରମ୍ଭ କରିବା ଇପ୍ସିତା ଆପଣଙ୍କ ପାଖରୁ।
ବଢ଼ିଆ ଲାଗେ ତମର ମାନେ ଗୀତ ଗାଇଲା ବେଳେ ତମର ଯେଉଁ ଆକ୍ଟିଭିଟିଜ୍ ଭାରି ମଜା ଲାଗେ ଦେଖିବା ପାଇଁ।
Thank you.
କିନ୍ତୁ ଯେତେବେଳେ ଗାଆନ୍ତି ଗୀତ ଜବରଦସ୍ତ।
କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ।
ପ୍ରତି ଗୀତର ଗୋଟେ ଷ୍ଟାଇଲ୍ ଅଛି, ଗାଇବାର ଗୋଟେ ତରିକା ଅଛି। ଆମେ ତାକୁ ପ୍ରପରଲି ଶୁଣିକି ଉଠେଇକି ନିଜ ୱେରେ ଗାଇବା ହେଉଛି ଆମର ବାହାଦୁରୀ, ରାଇଟ୍?
ଆଜ୍ଞା।
ତମେ ସେ ଜିନିଷ କରିଛ ଆଜି। ଇଭେନ୍ ଯେତେ ବି ତମେ ଆଗରୁ ବି ଗାଇଛ, ପରଫେକ୍ଟ ସୁର ଥାଏ ତମର, ଯାହା ବି ତମେ କାମଦାମ କର ବହୁତ ବଢ଼ିଆ ଲାଗେ। ମୋତେ ଲାଗେ କି ତମେ ସେ ଯେତିକି ବୟସରେ ଅଛନ୍ତି ତାଠୁ ଯଥେଷ୍ଟ ଅଧିକା ସେ ଗାଉଛନ୍ତି, ସେଟା ତାଙ୍କର ଇଟସେଲ୍ଫ ଗୋଟେ ଟ୍ୟାଲେଣ୍ଟ।
Thank you ma'am.
ଭାରି ବଢ଼ିଆ, ଗଡ୍ ବ୍ଲେସ୍ you. ମୁଁ ଚାହିଁବି ତମେ ଏମିତି ଆହୁରି ଅଧିକା ଅଧିକା ଗାଇ ଚାଲ, ବଢ଼ିଆ ବଢ଼ିଆ ଗୀତ ଗାଇ ଚାଲ, ଆମକୁ ଶୁଣେଇ ଚାଲ। Okay, God bless you.
ଏବେ ସିଧାସଳଖ ଯିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖକୁ।
ପ୍ରଥମେ ତୁମକୁ ମୁଁ ମାନେ ପ୍ରଶଂସା କରିବି ଯେ ଏତେ ଟିପିକାଲ ଗୀତ ଗୋଟେ ତୁମେ ଗାଇବା ପାଇଁ ସାହସ କଲ, ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେବି।
Thank you sir.
Important କଥା ହେଲା ତୁମ ଗଳାଟା ବହୁତ ଭଲ ଅଛି, କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ, ତୁମେ ଟିକେ ଯଦି ମୋ କଥା ଶୁଣିବ, ତୁମେ ଗୋଟେ ବର୍ଷେ 2 ବର୍ଷ 3 ବର୍ଷ ପରେ ଗୋଟେ ଓଡ଼ିଶାରେ ଗୋଟେ ନାମଜାଦା କ୍ଲାସିକାଲ ସିଙ୍ଗର ହେଇପାରିବ। କିନ୍ତୁ ତା ପାଇଁ ତୁମକୁ 2-3 ବର୍ଷ ପୁରା ଡିଭୋଟେଡ଼ ହେଇକିରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡିଭୋଟେଡ଼ ହେଇକି ଯଦି ପ୍ରାକ୍ଟିସ୍ କରିବ, ତୁମର ଯେଉଁ ଗଳାରେ ଆଜି ଯାହା ମୁଁ ଶୁଣୁଥିଲି, ଏ ଯେଉଁ ଲ୍ୟାକ୍ ରହୁଛି ସେସବୁ ଆଉ କୁଆଡ଼େ ଲିଭେଇଯିବ, ଲୋକ ତୁମକୁ ଖୋଜିବେ। ତେବେ ଗୀତକୁ ଆଉ ଟିକେ ତୁମେ ଟିକେ ସିରିୟସ୍ ହେଇଗଲେ ଆଉ ଟିକେ ଯେତିକି ଯେଉଁ ଛୋଟ ଛୋଟ ଭୁଲ ଭାଲ ହେଇଛି ସେଇଟା ସୁଧୁରିଯିବ। ଠିକ୍ ଅଛି? ଆଉ ଗୀତକୁ କେବେ ଲାଇଟଲି ନେବନି। ଏଭଳିଆ ଗୀତ ଗାଇଲା ବେଳେ ଆଉ ଟିକେ ସିରିୟସନେସ୍ ନେବ, ଭାବ ଟିକେ ଦେବ, ଆଉ ଯେଉଁ କାମଧାମ ଯାକ ପୁରା ଅନ୍ତର ସହିତ କରିବ। Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ଏବେ ମାନସୀ ପା।
ମୁଁ କିନ୍ତୁ ପ୍ରତ୍ୟୁଷଙ୍କ ବିଷୟରେ ଏତିକି କହିବି, ସିଏ କ'ଣ ଗାଇଛନ୍ତି ନିଜେ ବି ବୁଝିନାହାନ୍ତି, ମୁଁ ଯେତିକି ବୁଝିଲି। କାରଣ ଏଭଳିଆ ଗୀତ ମଞ୍ଚରେ ଗାଇବା ପାଇଁ ସତ୍ସାହସ କରିଛନ୍ତି, ସେଇଟା ବଡ଼ କଥା। ସେ ଗୀତକୁ ସେ ନିଜେ ବୁଝିନାହାନ୍ତି କେତେ ପ୍ରକାରର ସେ ଗୀତ, ଏମିତି ସାଧାରଣ ଗୀତ ନୁହଁ। ସେ ଗୀତ ଭିତରେ ମୋତେ ସବୁଠୁ ବେଷ୍ଟ ପାର୍ଟ ତାଙ୍କର ଲାଗିଲା ସରଗମ ପାର୍ଟ।
आहे ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ, ଧନି ସ ଗ ସ ମ ଧନି ସ ନି ଗ ମ ଧ ସ ଗ ମ ନି ସ ଗ ସ ଗ ମ ଗ ମ ଧ ମ ଧ ନି ଧ ନି ସା।
ସେ ଗାଇକି କେମିତି ସାରିଛନ୍ତି, ଆମେ ଭାବିଲୁ ଯେ ଏଇଠି ନାହିଁ ଏଇଠି ଅଟକି ଯିବେନି ତ ଏଇଠି, କିନ୍ତୁ ସେ ସାରିଦେଲେ। କିନ୍ତୁ ବହୁତ ବଢ଼ିଆ ଗାଇଛ। ଯେମିତି ସାର୍ କହିଲେ ଯେ ଆହୁରି ପ୍ରାକ୍ଟିସ୍ କର, ଏବେ ମନ୍ଦ୍ର ସପ୍ତକରେ ନୁହେଁ, ଟିକେ ତାର ସପ୍ତକରେ ବି ଟିକେ ପ୍ରାକ୍ଟିସ୍ ହଉ। ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you.
ସେ ବାଟେ ରଖିଲି ପାଦ ଦୋଷ ମୋ ରହିଲା।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍ କ'ଣ କହିବେ?
ଛୋଟ ପିଲା, 17 ବର୍ଷ, ଆଉ ତେଣୁ ଏତେ ବଡ଼ ଗୋଟେ ଦାମୀ ଗୀତ, ଓଜନଦାର ଗୀତ ସେ ଗୋଟେ ସାହସ କରିଛନ୍ତି, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଭଲ ଗାଇଲ କି ସେଇ ଯେଉଁ ନୋଟେସନ୍ ସବୁ ଅଛି ପଙ୍କଜ ଭାଇଙ୍କର, ନୋଟେସନ୍ ଗୁଡ଼ା ବଢ଼ିଆ ଲାଗୁଥିଲା। ବାକି ଗୀତ ପାର୍ଟ ଠାରୁ ନୋଟେସନ୍ ପାର୍ଟ ଭଲ ଲାଗିଲା। ଗୀତ ପାର୍ଟ ତୁମେ ଚାହିଁଲେ ଆହୁରି ଭଲ କରିପାରିବ, ତୁମର ଗାୟକୀ ଦକ୍ଷତା ଉପରେ ନିର୍ଭର କରୁଛି। ଯେମିତି ଶିଖିବ, ଯେମିତି ଗାଇବ, ସେମିତି ଆଗକୁ ବଢ଼ିପାରିବ। ତେଣୁ ଚେଷ୍ଟା କର କି ଆହୁରି ଭଲ ଗାଇବା ପାଇଁ ହେଲା। ଆଉ ତୁମ ଯେଉଁ ବୟସ ଅଛି ଆଉ ଯେଉଁ ଭଏସ୍ ବି ଅଛି, 2-4 ବର୍ଷ ଭଲସେ ରିଆଜ କର, ନିଶ୍ଚିତ ଗୋଟେ ଲକ୍ଷରେ ଏକ ହେଇକି ବାହାରି ପାରିବ।
ପ୍ରତ୍ୟୁଷ, ଏବେ ତ କିଛି ମୋତେ ତ କିଛି କୁହ, ମୋ କାନରେ ଶୁଭୁଛି ସବୁ। କ'ଣ ଜାଣିବାକୁ ଚାହୁଁଛ କି ମାର୍କ କେତେ କ'ଣ?
ମାର୍କ ହିଡେନ୍ ରହୁଛି।
ଆଉ ତାହେଲେ ତମେ ବି ହିଡେନ୍ ହେଇକି ବସି ପଡ଼ ଯାଇ ସେଇଠି। ଆଉ
ଠିକ୍ ଅଛି।
ଜଗନ୍ନାଥ।
ଦର୍ଶକ ବନ୍ଧୁ, କାଳିଆ ପାଖରେ ଅନେକ ଜଣ ଅନେକ ପ୍ରକାର ଅଳି କରନ୍ତି, କିନ୍ତୁ ଏମିତି ଜଣେ ଭକ୍ତ ଅଛନ୍ତି ଯେ ଏମିତି ଅଳି କରନ୍ତି, ସେ କୁହନ୍ତି ସବୁବେଳେ କି ତୋର କରୁଣାରୁ, ତୋର କୋଟିଏ କରୁଣା, ସେ କୋଟିଏ କରୁଣାରୁ ଗୋଟିଏ କରୁଣା ମୋତେ ଦେଇଦେ, ଆଉ ସେ ଗୋଟିଏ କରୁଣା ନେଇକି ମୁଁ ଏ ଭକ୍ତି କଣ୍ଠର ମହାମଞ୍ଚରେ ବହୁତ ଆଗକୁ ଯିବି, ବହୁତ ଆଗକୁ ଯିବି, ସମଗ୍ର ଓଡ଼ିଶା କ'ଣ ପୁରା ବିଶ୍ୱରେ ସେ କରୁଣାକୁ ନେଇ ତୋରି ପ୍ରଚାର ପ୍ରସାର କରିବି। ସେ ଭକ୍ତ ଜଣକ କିଏ, ସେ କଣ୍ଠଶିଳ୍ପୀ ଜଣକ କିଏ, ମୁଁ ତ ବେଳେବେଳେ ଚିହ୍ନି ପାରେନି ଆଜ୍ଞା, ଆମ ଜଜେସ୍ ବି ବେଳେବେଳେ ଚିହ୍ନି ପାରନ୍ତିନି, ହୁଏତ ଆପଣ ଚିହ୍ନି ପାରିବେ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ କୁମାର ଜାନୁଙ୍କୁ।
କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାଆନ୍ତୁ ଚାଲି ମୋହରି ପିଠିରେ। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଜାନୁ।
ଆଜ୍ଞା।
ଆମେ ଟିକେ ପଚାରି ବୁଝିବା ତୁମ ଗୀତରେ କେତେ ଭାବ ଥିଲା, କେତେ ଭକ୍ତି ଥିଲା। ମାନସୀ ଅପା, ଆପଣଙ୍କ ପାଖରୁ।
ଜାନୁ ଭାଇଙ୍କର ସବୁ ଗୀତ ମୋତେ ଭଲ ଲାଗେ। ତାଙ୍କ ବିଷୟରେ ଏତିକି କହିବି, ସେ ଯେଉଁ ଗୀତଟିକୁ ଗାଆନ୍ତି ସେ ଗୀତକୁ ବହୁତ ବଢ଼ିଆ ସେ ନିଭାନ୍ତି, ଆଉ ଗୋଟେ ବହୁତ ଭଲ ପରଫର୍ମର ସେ। ଏତେ ସୁନ୍ଦର ଭାବରେ ସେ ଗୀତ ଭିତରେ ହଜିଯାଆନ୍ତି ନିଜେ ସିଏ, ମୋତେ ଲାଗେ ଯେ ସେ ସେଇ ସ୍ଥାନରେ ନିଜକୁ ରଖିକି ଗାଆନ୍ତି। ପ୍ରକୃତରେ ଗୋଟେ ଭକ୍ତଟିଏ ଗାଉଛି ଯେ ପ୍ରଭୁ ସତରେ ତମ କରୁଣା ହଉ ଟିକେ, ତମ ରଥ ଚକ ତଳେ ମୋ ଜୀବନ ଯାଉ। ମୋତେ ସେମିତି ଲାଗୁଥିଲା। ବହୁତ ଭାବରେ ଗାଆନ୍ତି। ମୋତେ ତାଙ୍କର ପ୍ରତ୍ୟେକଟି ଭାବର ଗୀତରେ ତାଙ୍କଠୁ ମୁଁ ସେତିକି ଭାବ ପାଏ ଯେତିକି ସେ ଗୀତରେ ଦରକାର। ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା ରଖିବି ଜାନୁ ଭାଇ ଆମର ଏମିତି କୁମାର ଜାନୁ ହେଇକି ସବୁବେଳେ ଥାଆନ୍ତୁ ଆଉ ସଙ୍ଗୀତ ଜଗତରେ ବହୁତ ଆଗକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
ଗୋଟିଏ ଗୁହାରି ଶୁଣି।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ସବୁଠାରୁ ପ୍ରଥମେ ଗୋଟେ ବହୁତ ଧନ୍ୟବାଦ ଦେବି, କୋଟି ଜୁହାର କରିବି ଏଇଥିପାଇଁ ଅରୁଣ ମନ୍ତ୍ରୀ ଭାଇକି।
ନିହାତି ନିହାତି।
ମାନେ ସେ ଗୀତଟା କ'ଣ ଲେଖିଛନ୍ତି, ମାନେ ସେ ଲାଇନ୍କୁ ସବୁ ଶୁଣିଲେ ଯେମିତି ମନଟା ଗୋଟେ କୁଆଡ଼େ ପଳଉଛି, ମାନେ ଆଉ ଦୁନିଆକୁ ଅଲଗା ପ୍ରକାର ଲାଗୁଛି। ଏତେ ସୁନ୍ଦର ଲେଖା, ଯାହା ହଉ ଜାନୁ ସେ ଗୀତର ସାରସ୍ୱତକୁ ବୁଝିକି ଯଥାର୍ଥ ରୂପେ ଗାଇଛ, ବହୁତ ବଢ଼ିଆ ଲାଗିଲା ଗାଇବାର। ମାନେ ଏ ଗୀତକୁ ଯାହା ଦରକାର ଥିଲା ତୁମ ଭଏସ୍ରେ, ଓଡ଼ିଶା ଲୋକଙ୍କୁ ବା ସମସ୍ତଙ୍କୁ, ୱାର୍ଲଡରେ ଯେଉଁମାନେ ଦେଖୁଛନ୍ତି ଓଡ଼ିଆ ଭଜନ, ଆମର ଭକ୍ତି କଣ୍ଠ, ସମସ୍ତଙ୍କୁ ଭଲ ଲାଗିବା ପାଇଁ ଯାହା ଦରକାର ତୁମେ ସେମିତି ଗାଇଛ। ବେଷ୍ଟ ଅଫ୍ ଲକ୍, ଆଗକୁ ବଢ଼, ନିଶ୍ଚିତ ଆହୁରି ବଢ଼ିଆ ଗାଅ, ଆମେ ଆଶା କରିବା।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ଆମେ ତ ସିଜନ୍ 1ରୁ ହିଁ ତାଙ୍କର ଫ୍ୟାନ୍ ବନିଯାଇଛୁ ସମସ୍ତେ, because ତାଙ୍କର ସବୁଠୁ ବଢ଼ିଆ କଥା ହେଉଛି ତାଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍।
ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ।
ତୁମ ରଥ ଚକ ତଳେ ଜୀବନ ଯାଉ।
ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆପଣଙ୍କର ଗାଇବାର, ଆଉ ଆପଣଙ୍କର ଯେଉଁ ହସଟି ଗାଇଲା ସମୟରେ, ଆପଣ ମାନେ ପ୍ରତି ଗୀତକୁ ଆପଣ ଏନ୍ଜୟ କରି ଗାଆନ୍ତି, ସେଇଟା ସବୁଠୁ ବେଷ୍ଟ କ୍ୱାଲିଟି ଆପଣଙ୍କ ଭିତରେ। ଆଣ୍ଡ ମୁଁ ଚାହିଁବି ନିହାତି ଭାବରେ ଆପଣ ଆହୁରି ବହୁତ ବହୁତ ଆଗକୁ ଯାଆନ୍ତୁ।
ଗୋଟିଏ ଗୁହାରି ଶୁଣି ମା।
ଧନ୍ୟବାଦ ଇପ୍ସିତା। ପ୍ରଶାନ୍ତ ସାର୍, କ'ଣ କହିବେ?
Kumar Janu, he is a fabulous, mind blowing stage performer. ଏକଥା କିଏ ମାନୁ ବା ନ ମାନୁ, ମୁଁ ଆଗରୁ କହିଛି। ତେଣୁ Kumar Janu is a nice performer. ଆଉ ନାଇସ୍ ପରଫର୍ମର ହେବାର ଯେଉଁ କ୍ୱାଲିଟିସ୍ ଅଛି, ନମ୍ରତା ତାଙ୍କର ସବୁଠୁ ବଡ଼ quality, is very down to earth. ଆଉ ଗୀତକୁ ଗୋଟେ ଯେମିତି ଲୋକଙ୍କ ପାଖରେ ଭକ୍ତି ସହିତ ମନୋରଞ୍ଜନର ଖୋରାକ ପହଞ୍ଚେଇବା, ହାଲକା କରିବା ମନକୁ, ସେ କ୍ୱାଲିଟି ବି ତାଙ୍କ ପାଖରେ ଅଛି, ଯେଉଁଟା ଷ୍ଟେଜ୍ରେ ମୁଁ ଦେଖିଛି ତାଙ୍କୁ। ଆଉ ବହୁତ ଖୁସି କଥା ଯେ ଭକ୍ତି କଣ୍ଠରୁ ତିଆରି ହୋଇ ଭଜନ ଗାଇକିରି ତାଙ୍କର ଭୋଜନ ଚାଲିଛି, ଇଏ ବହୁତ ବଡ଼ କଥା।
ଜୟ ଜଗନ୍ନାଥ, ଏ ସତ୍ୟ।
ହି ପ୍ରଫେସନାଲ ଷ୍ଟେଜ୍ କରି ଗୀତ ଗାଇ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏଇଟା ଭାବିବାର ବାହାର କଥା। ତେଣୁ
ଏହା ମଧ୍ୟ ନିଶ୍ଚିତ ଯେ ଭକ୍ତିକଣ୍ଠ ମଞ୍ଚରୁ ଯାଇକି ସେ ବେଶୀ ପପୁଲାରିଟି ପାଇଛନ୍ତି।
ଆଜ୍ଞା, ନିଶ୍ଚିତ।
ସବୁର ଶ୍ରେୟ ସିଦ୍ଧାର୍ଥ ଟିଭି, ଭକ୍ତିକଣ୍ଠ ମଞ୍ଚ ସବୁଠୁ ଇମ୍ପୋର୍ଟାଣ୍ଟ ତମ ପାଇଁ ଲାଇଫ୍ର, କାହିଁକିନା ଏମିତି ଗୋଟେ ମଞ୍ଚରେ ତମେ ପରଫର୍ମାନ୍ସ କରି ଆଜି।
ସାର୍, ମୋର ପ୍ରଥମ ପରିଚୟ ହିଁ ଏ ମଞ୍ଚରୁ ଆରମ୍ଭ ହେଇଥିଲା, ଆଉ ସେଥିପାଇଁ ମୁଁ 4.5 କୋଟି ନୁହେଁ, ସାରା ବିଶ୍ୱ ଆମକୁ ଦେଖୁଛି। ଯେବେ ବି ଆମେ ବାହାରକୁ ବି ଯାଉଛୁ, କାରଣ ଆମର ଜନ୍ମଟା ହିଁ ଏଇ ବଡ଼ଦାଣ୍ଡରୁ ହେଇଛି, ଭକ୍ତିକଣ୍ଠର ବଡ଼ଦାଣ୍ଡ। ସେଥିପାଇଁ ଆମେ ଯେତିକି ବି ପ୍ରତିଯୋଗୀ ଅଛୁ, ମୁଁ ତ ସମସ୍ତେ ଆମେ ଗୋଟେ ଜୋରଦାର କରତାଳି ଦେବା ସୀତାରାମ ସାର୍ ଏବଂ ନମିତା ମ୍ୟାମ୍, ଆଉ ଯେଉଁମାନେ ସମସ୍ତେ ଆମକୁ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଯେଉଁମାନେ ଆମକୁ ସାରା ଜୀବନ ଆମକୁ ଗୋଟେ ବଞ୍ଚେଇକି ରଖିଛନ୍ତି ଟିଭି ସାମ୍ନାରେ। ତେଣୁ ମୁଁ ଆମ ପ୍ରତିଯୋଗୀମାନଙ୍କୁ ଟିକେ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ସମସ୍ତେ ଦେବେ।
କୁମାର ଜାନୁ, ତମ ଭଳିଆ ଅନେକ କଳାକାର, ଖାଲି ତ ତମେ ନୁହଁ, ଇଏ ଅନୁଷ୍ଠାନ ସିଦ୍ଧାର୍ଥ ଟିଭି ଇଏ ଦୀର୍ଘ 60 ବର୍ଷର ଅନୁଷ୍ଠାନ। 70-80 ମସିହାରୁ ଏ ଅନୁଷ୍ଠାନ ଜୀବିତ ହୋଇ ପିଢ଼ି ପରେ ପିଢ଼ି ଚାଲିଛି। ସତ୍ୟନାରାୟଣ ଅଗ୍ରୱାଲଙ୍କର ପୁଣ୍ୟପୁତ୍ରମାନେ ଏଇ ଲିଗାସିକୁ ବଢ଼େଇ ନେଉଛନ୍ତି, ସୀତାରାମ ଅଗ୍ରୱାଲ ବଢ଼େଇ ନେଉଛନ୍ତି। କେତେ ଯେ ପିଢ଼ି, ତମେ ଚିନ୍ତା କର, ତମ ବୟସରେ ମୁଁ ସେଇ କମ୍ପାନୀରେ ଗାଉଥିଲି।
ଆଜ୍ଞା।
ତେଣୁ ଏ କମ୍ପାନୀ, ଏଇ ଯେଉଁ ସଙ୍ଗୀତର ଗନ୍ତାଘର, ସେଠି ଯାହା ଚାହିଁବ, ଓଡ଼ିଶାର କୌଣସି ଲାଇବ୍ରେରୀରେ ସେତିକି ଗୀତ ନାହିଁ ଯେତିକି ସିଦ୍ଧାର୍ଥ ଟିଭି ପାଖରେ ଅଛି। ଏବଂ that two ପରମ୍ପରାର ସବୁ ଗୀତ, ଚଢ଼େୟା ଚଢ଼ାଣୀ କୁହ, ଘୋଡ଼ା ନାଚ କୁହ, ଓଡ଼ିଶୀ କୁହ, ଛାନ୍ଦ, ଚୌପଦୀ, ଭାରତଲୀଳା, କୃଷ୍ଣଲୀଳା, ସମ୍ବଲପୁରୀ, ଦାସକାଠିଆ, ପାଲା, କ'ଣ ନାହିଁ। ତେଣୁ ଏସବୁ ପରମ୍ପରାକୁ ପାଖରେ ରଖି ସାରା ଓଡ଼ିଶାରେ ସେ ଲୁପ୍ତ ହେଉଥିବା କଳାକୁ ପୁଣି ଥରେ ଜାଗ୍ରତ କରିବାର ମଞ୍ଚ ହେଉଛି ଭକ୍ତିକଣ୍ଠ।
ଆଜ୍ଞା, ନିଶ୍ଚିତ।
ତେଣୁ ତମ ଭଳିଆ ଅନେକ କଳାକାର ଏଠି ଜୀବନ ଜୀବିକା ପାଇପାରୁଛନ୍ତି। ତେଣୁ ଏ ଏକ ପୁଣ୍ୟ ପୀଠ ନିଶ୍ଚିତ ଭାବରେ।
ଆଜ୍ଞା ସାର୍।
ଆଉ ତମେ ସେଥିରୁ ଜଣେ, ଏଇ ବହୁତ ଖୁସିର କଥା ଆମ ପାଇଁ।
ଶୁଣି ମା ହେଉ ତୁମ ରଥ ଚକ ତଳେ ଜୀବନ ଯାଉ ତୁମର।
ଧନ୍ୟବାଦ ଅଲ୍ ଜଜେସ୍। କୁମାର ଜାନୁ, ଗୋଟେ ବହୁତ ବଢ଼ିଆ କଥା ମନ ପକାଇଦେଲ, ଯେମିତି କଳାକାରଙ୍କ କଥା କହିଲ, ଗୀତ କଥା ଯେମିତି ସାର୍ କହିଲେ, ଏ ମଳୟ ବି ଏଇ କାରଖାନାରୁ ତିଆରି ଆଜ୍ଞା। ଯେତେବେଳେ ମଳୟ କିଛି ନଥିଲା, ସାମାନ୍ୟ ଆର୍ଜେ ଥିଲା, ଆମର ଯେଉଁ ରେଡ଼ିଓ ପାର୍ଟନର ଅଛନ୍ତି ଭକ୍ତି କଣ୍ଠର, ସେତେବେଳେ ଆର୍ଜେ ଥିଲା, ତାପରେ ଭକ୍ତି କଣ୍ଠ, ଭକ୍ତି କଣ୍ଠରୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ଓଡ଼ିଆ ଭଲ ପାଉଛନ୍ତି। ଏସବୁର ଶ୍ରେୟ ଯାଉଛି ସୀତା ସାର୍ ଏବଂ ନମିତା ମ୍ୟାଡ଼ାମକୁ। ମୁଁ ଚାହିଁବି ମହାପ୍ରଭୁଙ୍କ ପାଖରେ, ତାଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କର ଉତ୍ତରୋତ୍ତର ଏମିତି ଉନ୍ନତି ହେଉ ଏବଂ ଏ କାରଖାନାରୁ ଏମିତି କଳାକାରମାନେ ତିଆରି ହେଉଥାନ୍ତୁ। ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆଗକୁ ଜାଣିବା କ'ଣ ଅଛି ରେଜଲ୍ଟ। ହଁ, ଦର୍ଶକ ବନ୍ଧୁ, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା। ଖାଲି ଆପଣ କ'ଣ ଗୀତ ଶୁଣୁଥିବେ ଆଉ ତାଙ୍କର ପରଫର୍ମାନ୍ସ ଦେଖୁଥିବେ ଆଉ ଭଲ ଭଲ କଥା ଘରେ ବସି ଶୁଣୁଥିବେ, ଶିଖୁଥିବେ, ଦେଖୁଥିବେ, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି ଆଜ୍ଞା। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ। ମୁଁ ପୁଣି କିଛି ନୂଆ କଥା ନେଇ, ନୂଆ ଗୀତ ନେଇ, ଭାବ ନେଇ, ଭକ୍ତି ନେଇ ଫେରିବି ଆପଣଙ୍କ ପାଖକୁ, ଠିକ୍ ଯେଉଁ ସମୟରେ ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ। ସେ ପର୍ଯ୍ୟନ୍ତ ଆପଣ ଶୁଣୁଥାନ୍ତୁ, ଦେଖୁଥାନ୍ତୁ ଭାବ ଭକ୍ତି ଭରା ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ।
Radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।